Wrestle Odia baby. Hi friend, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ୍ ଓଡ଼ିଆ। ତ ଆପଣମାନଙ୍କୁ ନିଶ୍ଚୟ ଟିକେ ଦୁଃଖ ଲାଗୁଥିବ, କାହିଁକିନା ରୟାଲ ରମ୍ବଲ 2020ର ବିଜେତା ହୋଇପାରିଲେ ନାହିଁ ବିଗ୍ ଡଗ୍ ରୋମାନ ରେନ୍ସ। ତେବେ ସେ କ'ଣ ଆଉ ରେସଲମେନିଆ 36ରେ ମ୍ୟାଚ୍ ଲଢ଼ିପାରିବେ ନାହିଁ? ସେ କ'ଣ ନ୍ୟୁ ୟୁନିଭର୍ସାଲ ଚାମ୍ପିୟନ ହୋଇପାରିବେ ନାହିଁ? ସେ କ'ଣ ଦ ଫିଣ୍ଡ ବ୍ରେ ୱାଇଟ୍କୁ ଫେସ୍ କରିପାରିବେ ନାହିଁ? ଏହା ବିଷୟରେ ଆମେ ଆଲୋଚନା କରିବା। ତେବେ ସେ କାହା ସହିତ ଫେସ୍ କରିବେ ରେସଲମେନିଆ 36ରେ, ତାଙ୍କର ବଡ଼ ମ୍ୟାଚ୍ ହେବ କି ନାହିଁ, ଏହା ବିଷୟରେ ସବୁକିଛି ବିଷୟରେ ଆମେ ଆଲୋଚନା କରିବା। ପୁରାପୁରି ଫାଇନାଲ୍ ଅପଡେଟ୍ଟିଏ ବିଷୟରେ, ମାନେ ରୋମାନ ରେନ୍ସକୁ ନେଇ ପୁରାପୁରି ଏହା ଫାଇନାଲ୍ ଅପଡେଟ୍ ହେବ। ତେଣୁ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଭାଇ କିଛି ବି ଜାଣିପାରିବେ ନାହିଁ। ତ ମେନ୍ କଥା ହେଉଛି, ଯେହେତୁ ରୟାଲ ରମ୍ବଲ ୱିନର ହୋଇପାରିଲେ ନାହିଁ, ତେବେ ଏବେ ସେ ନମ୍ବର ୱାନ୍ କଣ୍ଟେଣ୍ଡର ହେବା ପାଇଁ ଟିକିଏ ବହୁତ ବଡ଼ କଷ୍ଟ କରିବା ପାଇଁ ପଡ଼ିବ। ତଥାପି ମୋତେ ଯାହା ଲାଗୁଛି, ଡବ୍ଲ୍ୟୁଡବ୍ଲ୍ୟୁଇ ତରଫରୁ ପୁରାପୁରି ମାନି ନିଅନ୍ତୁ, ଏହା ପୁରାପୁରି କନଫର୍ମ ଯେ ସେ ଦ ଫିଣ୍ଡ ବ୍ରେ ୱାଇଟ୍କୁ ଫେସ୍ କରିବେ ୟୁନିଭର୍ସାଲ ଚାମ୍ପିଅନସିପ୍କୁ ନେଇ ରେସଲମେନିଆ 36ରେ, ତା ବି ପୁଣି ମେନ୍ ଇଭେଣ୍ଟରେ। ତ ଏମିତି କେମିତି ହେବ? କାହିଁକି ନା ରେସଲିଂ ଏକ୍ସପର୍ଟ ଡେଭ୍ ମେଲଜରଙ୍କର କହିବା କଥା କି ଏଥର ଦୁଇଟି ମ୍ୟାଚ୍ ପୁରାପୁରି କନଫର୍ମ କରାଇ ଦିଆଯାଇଛି ରେସଲମେନିଆ 36 ପାଇଁ। ଗୋଟିଏ ହେଲା ଡ୍ରୁ ମେକେଣ୍ଟାୟର versus Brock Lesnar for WWE Championship, ଯାହାକି ଏବେ ଡବ୍ଲ୍ୟୁଡବ୍ଲ୍ୟୁଇ ତରଫରୁ ପୁରାପୁରି କନଫର୍ମ ହୋଇଯାଇଛି। ଆଉ ଗୋଟିଏ ମ୍ୟାଚ୍ ବାକି ଅଛି, ତାହା ହେଉଛି ୟୁନିଭର୍ସାଲ ଚାମ୍ପିଅନସିପ୍କୁ ନେଇ ରେସଲମେନିଆ 36ର ମେନ୍ ଇଭେଣ୍ଟ ମ୍ୟାଚ୍, ତାହା ହେଉଛି the Big Dog Roman Reigns versus the Fiend Bray Wyatt। ତ ଏଇ ମ୍ୟାଚ୍ଟି ହେବ ବୋଲି ମୋର ଆଶା। ଆଉ ରେସଲିଂ ଏକ୍ସପର୍ଟ ଡେଭ୍ ମେଲଜରଙ୍କର କଥା ମଧ୍ୟ ପୁରାପୁରି କରେକ୍ଟ ହୁଏ, କାହିଁକିନା ସେ ବହୁତ ବଡ଼ ରେସଲିଂ ଏକ୍ସପର୍ଟ। ଏହା ସହିତ ର୍ୟୁମର୍ସର କଥା ମଧ୍ୟ ଯେତିକି ଆସୁଛି, ବେଟିଂ ଅଡ୍ସ ଯାହା ସାମ୍ନାକୁ ଆସୁଛି, ତାହା ହେଉଛି ବିଗ୍ ଡଗ୍ ରୋମାନ ରେନ୍ସ ଭାର୍ସେସ୍ ଦ ଫିଣ୍ଡ ବ୍ରେ ୱାଇଟ୍ଙ୍କ ମଧ୍ୟରେ ନିଶ୍ଚୟ ରେସଲମେନିଆ 36ରେ ମ୍ୟାଚ୍ ହେବ, ଯାହାକି ୟୁନିଭର୍ସାଲ ଚାମ୍ପିଅନସିପ୍ ମ୍ୟାଚ୍ ହେବ, ଯେଉଁଥିରେ ବ୍ରାଣ୍ଡ ନ୍ୟୁ ୟୁନିଭର୍ସାଲ ଚାମ୍ପିୟନ ହେବେ ଦ ବିଗ୍ ଡଗ୍ ରୋମାନ ରେନ୍ସ। ତ ଏମିତି କହିଦେଲେ ତ ଭାଇ ହେବନି, କେମିତି ହେବ ନା ଦେଖନ୍ତୁ ଗୋଟିଏ କଥା, ରୟାଲ ରମ୍ବଲରେ ଯେହେତୁ କ୍ଲିନ୍ ଭିକ୍ଟୋରି ପାଇଗଲେ ଡାନିଏଲ ବ୍ରାଇନ୍କୁ ହରାଇ ଦ ଫିଣ୍ଡ ବ୍ରେ ୱାଇଟ୍, ଏମିତିରେ ଆଉ ଚାନ୍ସ ବନୁନି ଦ ଫିଣ୍ଡ ବ୍ରେ ୱାଇଟ୍ଙ୍କର ଅପୋନେଣ୍ଟ ପୁଣି ଥରେ ସାମିଲ ହେବେ ଡାନିଏଲ ବ୍ରାଇନ୍। ମାନେ ଡାନିଏଲ ବ୍ରାଇନ୍ଙ୍କର ମ୍ୟାଚ୍ ଆଉ ବୋଧହୁଏ ହେବନି ରେସଲମେନିଆ 36ରେ। ଯେମିତିକି ଆଗରୁ ମଧ୍ୟ ଚାନ୍ସେସ୍ ରହୁଥିଲା, ଡାନିଏଲ ବ୍ରାଇନ୍ ୱିନର ହେଲେ, ତାପରେ ଆମର ରୋମାନ ରେନ୍ସ ରୟାଲ ରମ୍ବଲ ୱିନର ହୋଇଗଲେ, ଡାନିଏଲ ବ୍ରାଇନ୍ ଭାର୍ସେସ୍ ରୋମାନ ରେନ୍ସଙ୍କ ମଧ୍ୟରେ ରେସଲମେନିଆ 36ରେ ହୁଏତ ମ୍ୟାଚ୍ ହୋଇପାରିଥାନ୍ତା। କିନ୍ତୁ ଏବେ ସବୁକିଛି ବଦଳି ଯାଇଛି। ଦ ବିଗ୍ ଡଗ୍ ରୋମାନ ରେନ୍ସଙ୍କର ମ୍ୟାଚ୍ ହୁଏତ ନିଶ୍ଚୟ ଦେଖିବାକୁ ମିଳିଯିବ ରେସଲମେନିଆ 36ରେ ଦ ଫିଣ୍ଡ ବ୍ରେ ୱାଇଟ୍ଙ୍କ ସହିତ। ତ ଏମିତି ହେଉଛି କି ନାହିଁ ଭାଇ ଜଣା ପଡ଼ିଯିବ, କାହିଁକିନା ଆଗକୁ ବି ସୁପର ଶୋଡାଉନ୍ ଅଛି, ଯେଉଁଥିକି ପାଇଁ ହୁଏତ ନମ୍ବର ୱାନ୍ କଣ୍ଟେଣ୍ଡର ଆକାରରେ କିଛି ମ୍ୟାଚ୍ ମିଳିଯାଇପାରେ ବିଗ୍ ଡଗ୍ ରୋମାନ ରେନ୍ସକୁ, ଯେଉଁଥିରେ କି ସେ ୱିନ୍ କରି ସାରିବେ ଆଉ ତାପରେ ନମ୍ବର ୱାନ୍ କଣ୍ଟେଣ୍ଡର ହୋଇଯିବେ, ଆଉ ତାପରେ ସେ ଫେସ୍ କରିପାରନ୍ତି ଦ ଫିଣ୍ଡ ବ୍ରେ ୱାଇଟ୍କୁ ରେସଲମେନିଆ 36ରେ। ନହେଲେ ଆଗକୁ ଆସୁଥିବା ସ୍ମାକଡାଉନ୍ ଲାଇଭ୍ରେ ଜଣାପଡ଼ିଯିବ କି ବିଗ୍ ଡଗ୍ ରୋମାନ ରେନ୍ସଙ୍କର କ'ଣ ପ୍ଲାନ୍ ରହିଛି, ସେ କ'ଣ ଫେସ୍ କରିବେ ଦ ଫିଣ୍ଡ ବ୍ରେ ୱାଇଟ୍କୁ, ତାହା ସବୁକିଛି ଜଣାପଡ଼ିଯିବ ଆଗକୁ ଆସୁଥିବା ପେପର ଭ୍ୟୁ ସୁପର ଶୋଡାଉନ୍, ନହେଲେ ଆଗକୁ ଆସୁଥିବା ସ୍ମାକଡାଉନ୍ ଲାଇଭ୍ରେ। ତ ଆପଣମାନଙ୍କର ମତାମତ କ'ଣ ଏହାକୁ ନେଇ, ରୋମାନ ରେନ୍ସଙ୍କର କାହା ସହିତ ମ୍ୟାଚ୍ ହେବ ରେସଲମେନିଆ 36ରେ, ତାହା କମେଣ୍ଟ କରିକି ଜଣାଇଦେବେ। ଠିକ୍ ଅଛି, ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.